ବାଲେଶ୍ୱର ପୋଲିସ ହସ୍ପିଟାଲଠାରେ ନିଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଉଦ୍ଘାଟନ କଲେ ଡିଆଇଜି। ପୂର୍ବାଞ୍ଚଳ ରେଞ୍ଜ ପୋଲିସ ଏବଂ ଓଟି ରୋଡ ଫକୀରମୋହନ ଗଲି ସ୍ଥିତ ଟାଇଟନ୍ ଆଇପ୍ଲସ୍ର ମିଳିତ ସହଯୋଗରେ ଏକ ଦିବସୀୟ ନିଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ବୁଧବାର ସ୍ଥାନୀୟ ଜିଲ୍ଲା ପୋଲିସ ହସ୍ପିଟାଲ ପରିସରରେ ଉଦ୍ଘାଟିତ ହୋଇଯାଇଛି। ପୂର୍ବାଞ୍ଚଳ ରେଞ୍ଜ ପୋଲିସ ଡିଆଇଜି ଡାକ୍ତର ସତ୍ୟଜିତ ନାୟକ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଦେବଦତ୍ତ ନାୟକ ଯୋଗଦେଇ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ, ପୋଲିସ କର୍ମଚାରୀମାନେ କର୍ମକ୍ଷେତ୍ରରେ ଅନେକ ଚାପରେ ରହିଥାନ୍ତି। ତେଣୁ ପୋଲିସ କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟ ଓ ସଦସ୍ୟାମାନଙ୍କ ନିଶୁଳ୍କ ଚକ୍ଷୁ ପରୀକ୍ଷା ଟାଇଟନ୍ ଆଇ ପ୍ଲସ୍ର ଚକ୍ଷୁ ବିଶାରଦମାନଙ୍କ ସହଯୋଗରେ ନିଶୁଳ୍କ ଚକ୍ଷୁ ପରୀକ୍ଷା କରାଯାଇଛି। ଚକ୍ଷୁ ମାନବ ଅଙ୍ଗର ଏକ ପ୍ରମୁଖ ଅଙ୍ଗ ହୋଇଥିବାରୁ ସମସ୍ତେ ଚକ୍ଷୁର ଯତ୍ନ ନେବା ସହ ଏହାର ନିୟମିତ ପରୀକ୍ଷା ନିରୀକ୍ଷା କରାଇନେବା ନିହାତି ଆବଶ୍ୟକ। ଏହି ଅବସରରେ ଟାଇଟନ୍ I plus ସୋରୁମ୍ର ପ୍ରବନ୍ଧକ ପ୍ରାଣକୃଷ୍ଣ ଜେନା ଉପସ୍ଥିତ ରହି ପୋଲିସ ଡିଆଇଜିଙ୍କ ଅନୁରୋଧ କ୍ରମେ ଆଜି ଏଭଳି ଏକ ନିଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା ବୋଲି ସୂଚନା ଦେଇଛନ୍ତି।
ଆଉ କାହାକୁ ଏଣ୍ଟ୍ରି କରାନ୍ତୁନି।
I plus ପକ୍ଷରୁ ଫ୍ରି I checkup camp କରାଯାଇଛି, ଆପଣ ଉଦ୍ଘାଟନ କରିଛନ୍ତି। କ'ଣ କହିବ ଅଡ଼ିଏନ୍ସକୁ?
ପୁଲିସ ଅଫିସରମାନଙ୍କର ଜବ୍ ଟିକେ ଟେନ୍ସ ଆଣ୍ଡ ଷ୍ଟ୍ରେସଫୁଲ୍ ଜବ୍ ଅଛି। ଆମମାନଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ଆଉ ପର୍ସନାଲ୍ ଅଛନ୍ତି, ତାଙ୍କମାନଙ୍କର ସ୍ୱାସ୍ଥ୍ୟ ବହୁତ ଇମ୍ପୋର୍ଟାଣ୍ଟ, ସୋ that ସେମାନେ ତାଙ୍କର କାମରେ ଭଲ ପ୍ରଦର୍ଶନ କରିପାରିବେ। ତେଣୁ ତାଙ୍କର ସ୍ୱାସ୍ଥ୍ୟ, ଆଖି ଟେଷ୍ଟ ଅଛି, I camp test କରା ପାଇଁ ଗୋଟେ କ୍ୟାମ୍ପ କରାହେଇଥିଲା। ଆଉ ଟାଇଟାନ୍ I ପ୍ଲସ୍ର ସହଯୋଗିତାରେ ଆମର ପୁଲିସ, ଇଷ୍ଟର୍ଣ୍ଣ ଜୋନ୍ ପୁଲିସର ଯେଉଁ ସହଭାଗିତାରେ ଗୋଟେ ଆମର ଯେଉଁ ପର୍ସନାଲ୍ ଅଛନ୍ତି, ପୁଲିସମ୍ୟାନ୍ ଏବଂ ତାଙ୍କର ଫ୍ୟାମିଲି, ତାଙ୍କର ଆଖି ଟେଷ୍ଟ କରିକିରି ସେମାନେ କେମିତି ସୁସ୍ଥ ରହିପାରିବେ, ମାନେ ଏବେ ଯେମିତି ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ତାକୁ ଆମେ ସେଇ ଧାରାରେ ଚେଷ୍ଟା କରିଥିଲୁ କି ସମସ୍ତଙ୍କର ଆଖି ଟେଷ୍ଟ କରିକିରି ଯଦି କିଛି ଡିଫେକ୍ଟ ଥିବ, ସେ ଟ୍ରିଟମେଣ୍ଟ ହେଇପାରିବେ ଏବଂ କିଛି ଫିଡ଼ବ୍ୟାକ୍ ସେ ପାଇପାରିବେ। ତେଣୁ ସେଇ ପାଇଁ ଏଇ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଥିଲା। ଆଉ ଆମର ୱେଲଫେୟାର ଆକ୍ଟିଭିଟିଜ୍ ଯେଉଁ ଅଛି ପୁଲିସ ପର୍ସନାଲି, ଆଉ ଗୋଟେ ପାର୍ଟ ଅଛି ତା'ର।